କରୋନା ନେଉଛି ଜୀବନ, 2 ଦିନରେ 6 ଜଣଙ୍କ ମୃତ୍ୟୁ। ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲାର ଘାତକ ସାଜିଛି କରୋନା ରୋଗ। ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ସନ୍ଦେହଜନକ ଭାବରେ ଅନେକ ଲୋକଙ୍କ ଜୀବନ ଗଲାଣି। ସରକାରୀ ରିପୋର୍ଟରେ କରୋନାରେ ବଲାଙ୍ଗୀର ଜିଲ୍ଲାର 15 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପ୍ରକୃତରେ ଅନେକଙ୍କ ଜୀବନ ଗଲାଣି। ଆରମ୍ଭ ହେଲା କରୋନା ପଜିଟିଭଙ୍କ ଡାୟାଲିସିସ୍, ପ୍ରତିଶ୍ରୁତି ରଖିଲେ ନୂତନ ଜିଲ୍ଲାପାଳ ଚଞ୍ଚଳ ରାଣା। ବଲାଙ୍ଗୀର, ବଲାଙ୍ଗୀରର ନୂତନ ଜିଲ୍ଲାପାଳ ଚଞ୍ଚଳ ରାଣା ଶୁକ୍ରବାର ବଲାଙ୍ଗୀର ଜିଲ୍ଲାର କରୋନା ସ୍ଥିତି ଓ ମୁକାବିଲାକୁ ନେଇ ଏକ ଭିଡିଓ ଜାରି କରିଥିଲେ। ସେଥିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଶୀଘ୍ର କରୋନା ପଜିଟିଭ ରୋଗୀଙ୍କ ଡାୟାଲିସିସ୍ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଘରକୁ ଘର ପରୀକ୍ଷା ବ୍ୟବସ୍ଥା ହେଉ। ବଲାଙ୍ଗୀର, କୋଶଲ ରାଜ୍ୟ ସମନ୍ୱୟ ସମିତିର ବଲାଙ୍ଗୀର ଜିଲ୍ଲାର ନେତୃମଣ୍ଡଳଙ୍କ ଏକ ବୈଠକ ସ୍ଥାନୀୟ ରୁଗୁଡ଼ିପଡ଼ାଠାରେ ଥିବା କୋଶଲ ଫାଉଣ୍ଡେସନ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାରେ ଗଞ୍ଜାମ ଜିଲ୍ଲା ଭଳି ସଟ୍ଡାଉନ୍ କରି ଘରକୁ ଘର କୋଭିଡ ଟେଷ୍ଟ କରିବାକୁ ଦାବି ହେଉଛି। ନିଜ ଦୋକାନକୁ ସଟ୍ଡାଉନ୍ କଲେ ବଣିକ ସଂଘ ସଭାପତି। ବଲାଙ୍ଗୀର, ବର୍ତ୍ତମାନ ବଲାଙ୍ଗୀରରେ କରୋନାର ସ୍ଥିତି ଗମ୍ଭୀର। ଦିନକୁ ଦିନ ବଲାଙ୍ଗୀର ସହରର ପ୍ରତି ୱାର୍ଡରୁ ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ବଣିକ ସଂଘର ସଭାପତି ଶ୍ରୀ ପାଣିଗ୍ରାହୀ ନିଜ ଗହଣା ଦୋକାନକୁ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରିଛନ୍ତି। କୁତୁର୍ଲାରେ ମଦ ଓ ସଟ୍ଟା କାରବାର। ଦେଓଗାଁ, ପ୍ରତିଦିନ ସନ୍ଧ୍ୟା ହେଲେ ଦେଓଗାଁ ବ୍ଲକ କୁତୁର୍ଲା ପଞ୍ଚାୟତର କୁତୁର୍ଲା, ଆମ୍ବପାଲି ଓ ପର୍ଶୁପାଲି ଛକରେ ଗହଳି ଲାଗୁଛି। କଂଗ୍ରେସ ନେତା ଠାକୁର ସାହୁଙ୍କ ପରଲୋକ। ମୁରିବାହାଲ, ମୁରିବାହାଲ ବ୍ଲକ ପତ୍ରାପାଲି ପଞ୍ଚାୟତ ବାସିନ୍ଦା ତଥା ପୂର୍ବ ବ୍ଲକ କଂଗ୍ରେସ ଜୋନାଲ ଉପସଭାପତି ଠାକୁର ସାହୁଙ୍କ 48 ବର୍ଷ ବୟସରେ ପରଲୋକ ଘଟିଛି। ମୁରିବାହାଲ ଥାନା ଅଞ୍ଚଳରୁ ପୁଣି ପାଣି ପମ୍ପ ଚୋରି, ଚାଷ କାର୍ଯ୍ୟ ବ୍ୟାହତ। ମୁରିବାହାଲ, ମୁରିବାହାଲ ଥାନା ହଳଦୀ ଗ୍ରାମର ସଞ୍ଜୟ ମହାନାଥ ନାମକ ଜଣେ କ୍ଷୁଦ୍ର ଚାଷୀଙ୍କ ଏକ 3 HP ବିଦ୍ୟୁତ୍ ପାଣିପମ୍ପ ଚୋରି ହୋଇଯାଇଛି। ବଲାଙ୍ଗୀର, ଦେଓଗାଁ, କଣ୍ଟାବାଞ୍ଜି, ଲୋଇସିଂହା ଠାରେ ବିଜେପିର ସେବା ସପ୍ତାହ ପାଳନ ହୋଇଯାଇଛି। ମଶା କାମୁଡ଼ାରେ ସହରବାସୀ ଅତିଷ୍ଠ। ବଲାଙ୍ଗୀର, କରୋନା କାଳରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବି ସହରରେ ବୃଦ୍ଧି ପାଉଛି। ଏବେ ମାସକୁ ପ୍ରାୟ ଶତାଧିକ ଲୋକ ଏହି ମ୍ୟାଲେରିଆ ରୋଗରେ ପଡୁଥିବା ଜିଲ୍ଲା ମ୍ୟାଲେରିଆ। ଦେଓଗାଁ ବ୍ଲକରେ ପଡ଼ି ରହୁଛି ଅନୁଦାନ, ଛିଡୁନି ଭାଗବଣ୍ଟା। 38 କୋଠା ପାଇଁ 2 କୋଟି 66 ଲକ୍ଷ ଟଙ୍କା ପଡ଼ି ରହିଛି। ବଲାଙ୍ଗୀର ରୁଗୁଡ଼ିପଡ଼ା ଦୁର୍ଗାପୂଜା କାର୍ଯ୍ୟକାରୀ କମିଟି ବୈଠକ। ସ୍ଥାନୀୟ ରୁଗୁଡ଼ିପଡ଼ା ଦୁର୍ଗାପୂଜା କାର୍ଯ୍ୟକାରୀ କମିଟି ବୈଠକ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ବାଳଗୋବିନ୍ଦ ପୂଜାରୀଙ୍କ ପରଲୋକ। ପାଟନାଗଡ଼, ପାଟନାଗଡ଼ ଜେଲ୍ ଲାଇନପଡ଼ା ନିବାସୀ ତଥା ଅବସରପ୍ରାପ୍ତ ଶିକ୍ଷକ ବାଳଗୋବିନ୍ଦ ପୂଜାରୀଙ୍କ ଶନିବାର ରାତିରେ ବଲାଙ୍ଗୀର ସ୍ଥିତ କୋଭିଡ ହସ୍ପିଟାଲରେ ପରଲୋକ ହୋଇଯାଇଥିବା ଜଣାପଡ଼ିଛି। ପାରିବାରିକ କଳହରୁ ମହିଳାଙ୍କ ଆତ୍ମହତ୍ୟା। ସିନ୍ଧେକେଲା, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଠେମରା ପଞ୍ଚାୟତ ଉତ୍କେଲା ଗ୍ରାମର ଜଣେ ବିବାହିତା ମହିଳା ଚିନ୍ମତୀ ବେହେରା ପାରିବାରିକ କଳହରୁ ଆତ୍ମହତ୍ୟା କରିଛନ୍ତି।